ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଆସିଛି Office of the District Education Officer ଅନୁଗୁଳରୁ ଆସିଛି। 12182 ଚିଠି ନମ୍ବର ଅଛି। 19/12/2023ରେ ଏଇ ଚିଠିଟି ଅଛି। ଟୁ ଅଛି କାହାକୁ ଦେଖନ୍ତୁ, the headmasters, headmistress of all government, government aided BSE Odisha affiliated secondary schools of Angul district. Angul ଜିଲ୍ଲାର ସମସ୍ତ ଗଭର୍ଣ୍ଣମେଣ୍ଟ ଓ ଗଭର୍ଣ୍ଣମେଣ୍ଟ ଆଡେଡ଼ ଯେଉଁ Board of Secondary Odisha affiliated secondary schools ଅଛି, ସମସ୍ତଙ୍କୁ ଚିଠି କରାଯାଇଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, details guidelines for conduct of coaching camp to enhance the academic performance of students in AHSE examination 2024। ଯେଉଁ ଆନୁଆଲ୍ HSC ପରୀକ୍ଷା ଅଛି, ସେଥିରେ କିଭଳି ଭାବରେ ଭଲ ପରଫର୍ମାନ୍ସ କରାଯିବ, ତା ପାଇଁ କ୍ୟାମ୍ପ କରିବାକୁ ପଡ଼ିବ, କୋଚିଂ କ୍ୟାମ୍ପ। ତ କ'ଣ ଅଛି ଡିଟେଲ୍ସ ଭାବରେ ଦେଖିବା। Sir, madam, as already briefed to you during the headmasters headmistress conference held 16/12/2023 regarding to organization of coaching camp in school for all the students, following guidelines must be strictly adhered to. ତ ଦେଖନ୍ତୁ, ଏଠାରେ ଗାଇଡ଼ଲାଇନ୍ଟି କରାଯାଇଛି। ତ କନଫରେନ୍ସ ଜଣାଇ ଦିଆଯାଇଛି 16/12/2023ରେ। କ'ଣ ଅଛି ଗାଇଡ଼ଲାଇନ୍ ଗୁଡ଼ାକ ଦେଖିବା। ଏକରେ ଅଛି, all headmasters and staffs must put their 100% effort to achieve the target of a minimum of 3% A1 grade and 5% A2 grade meritorious students out of the total strength of student appearing to AHSC exam 2024। 2024 ମସିହାରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ମଧ୍ୟରୁ ହାରାହାରି 3% A1 ଗ୍ରେଡ଼୍ରେ ପାସ୍ କରିବା ଆବଶ୍ୟକତା ଅଛି, 5% A2ରେ ପାସ୍ କରିବାର ଅଛି। ତେଣୁ ତାହାକୁ ଲକ୍ଷ୍ୟ କରି ଏଠାରେ ଆପଣମାନଙ୍କର ଦାୟିତ୍ୱ ଦିଆଗଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, କିଭଳି ଭାବରେ 100% ଏଫର୍ଟ ଦେବେ, କୋଚିଂ ଦେବେ, କିଭଳି ଭାବରେ ପିଲା ଯେଭଳି ଭାବରେ ଏଇଭଳି ଯେଉଁ ଟାର୍ଗେଟ୍ ଦେଇଛନ୍ତି, ସେ ଟାର୍ଗେଟ୍ ଫୁଲଫିଲ୍ ହେବାର ଆବଶ୍ୟକତା ଅଛି। ଦୁଇ ନମ୍ବର ଅଛି, the student who have obtained A1, A2 and B1 grade, that is group A, during mid-term assessment conducted OADO Anugul must be attend the block level coaching camp at the designated high school as per the tagging list enclosed herewith. ଯେଉଁ ବ୍ଲକ୍ ଲେବୁଲରେ ଯେଉଁ କୋଚିଂ କ୍ୟାମ୍ପଟି ଗୋଟେ ପଡ଼ିବ, ସେଥିରେ ନିଶ୍ଚିତ ଭାବରେ ଯେଉଁ ଡିଓ ଅଛନ୍ତି, ଅନୁଗୁଳର ଡିଓ, ସେ ସେଠାକୁ ଭିଜିଟ୍ କରିବେ ଆଉ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଲିଷ୍ଟ କରାଯାଇଛି କେଉଁ କେଉଁ ସ୍କୁଲମାନଙ୍କରେ ହେବ। ତିନି ନମ୍ବର ଦେଇଛି, the student who have attained B2, C, D, E and F grade group B during mid term assessment must attend the coaching camp held at their own schools. ଯେଉଁମାନେ B2, C, D, E, ଏଫ୍ରେ ଯେଉଁ ଗ୍ରେଡ଼୍ରେ ଅଛନ୍ତି, ଯେଉଁମାନେ ହାଫ୍ ଇୟର୍ଲି ଯେଉଁ ଏକ୍ଜାମ୍ ଦେଇଥିଲେ, ତ ସେମାନେ ମଧ୍ୟ ନିଶ୍ଚିତ ଭାବରେ କ୍ୟାମ୍ପରେ ଓନ୍ କ୍ୟାମ୍ପ କରିବେ, ସେଇ କ୍ୟାମ୍ପରେ ସେମାନେ ଯୋଗ ଦେବେ ନିଶ୍ଚିତ ଭାବରେ। ଚାରି ଅଛି, the consent of parents should be obtained their wards of attend of their coaching camp during the period of 21/12/2023 to 30/12/2023 ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ ଏଠାରେ ସରକାର ଚିଠି କରିଛନ୍ତି, ଯେଉଁ ଡିଓ ଚିଠି କରିଛନ୍ତି ଯେ ଛୁଟି ସମୟରେ 21/12/2023 ଠୁ 30/12/2023 ପର୍ଯ୍ୟନ୍ତ ଯେଉଁ ଛୁଟି ଦିନ ଗୁଡ଼ିକ ଅଛି, ସେ ଛୁଟି ଦିନମାନଙ୍କରେ ଏଇ କୋଚିଂ କ୍ୟାମ୍ପଟି କରାଯିବ। ସେଥିରେ ଗାର୍ଡ଼ିଆନ୍ ମାନେ ମଧ୍ୟ ଆଟେଣ୍ଡ କରିବା ପାଇଁ କୁହାଯାଇଛି, ତାଙ୍କୁ ମଧ୍ୟ ଜଣାଇ ଦେବାକୁ କୁହାଯାଇଛି। ସେମାନେ ଏତିକି 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଡିସେମ୍ବର ମାସରେ ଯେଉଁ ଛୁଟି ସମୟରେ କୋଚିଂ କ୍ୟାମ୍ପ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଏହା ଗୋଟିଏ ତାହେଲେ ଛୁଟି କାହିଁକି ଦେଉଛନ୍ତି ଦେଖିବା। ପାଞ୍ଚ ନମ୍ବରରେ କ'ଣ ଅଛି? The timing of the coaching camp will be from 9ଟା AM to 1:15 PM as there the time table given below. ତ ଦେଖନ୍ତୁ, 9ଟାରୁ 9ଟା 15 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ତା ଦେହରେ ପ୍ରେୟାର ଅଛି। 9ଟା 15ରୁ 10ଟା ପର୍ଯ୍ୟନ୍ତ ୱାନ୍ ପିରିୟଡ଼, ତାପରେ 10ଟାରୁ 10ଟା 45 ଟୁ ପିରିୟଡ଼, ତାପରେ ରିସେସ୍ ରହିବ। ଦେଖନ୍ତୁ ଏଠାରେ, ତାପରେ ତିନି, ତିନି, ଚାରି, ପାଞ୍ଚଟା ପିରିୟଡ଼ ପର୍ଯ୍ୟନ୍ତ ଚାଲିବ, 1:15 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ତେଣୁ 9ଟାରୁ ଆରମ୍ଭ ହେବ। ତେଣୁ ଏଠାରେ ଦେଖନ୍ତୁ, ପ୍ରାର୍ଥନା ମଧ୍ୟ କରାଯାଉଛି। ଯେଭଳି ଭାବରେ ସ୍କୁଲ ବିଦ୍ୟାଳୟ ଗୁଡ଼ିକ ଚାଲେ, ସେଇଭଳି ଭାବରେ ଏଠାରେ କ୍ୟାମ୍ପ କରିବା ପାଇଁ ଏଠାରେ ଯୋଜନା କରିଛନ୍ତି ସରକାର। ଯେଉଁ ଡିଓ ଅଛନ୍ତି, ସେ ଏଠାରେ ଯୋଜନା କରିଛନ୍ତି। କିନ୍ତୁ ଏଥିରେ ସେ ନିଜସ୍ୱ ଭାବରେ ଡିଓ ଚିଠି କରିଛନ୍ତି, ଅନୁଗୁଳ ଡିଓ। ତେଣୁ ତାଙ୍କର କୌଣସି ସରକାରଙ୍କ ତରଫରୁ, ଡାଇରେକ୍ଟରଙ୍କ ଲେବୁଲରୁ କୌଣସି ପ୍ରକାର ଚିଠି ଏଠାରେ କରାଯାଇ ନାହିଁ। ତେଣୁ ଏଇଭଳି ବିଧି ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗକୁ ଆହୁରି ତ୍ୱରାନ୍ୱିତ କରିବ, ଶିକ୍ଷକମାନଙ୍କ ଉପରେ ଚାପ ଆସିବ। ଛୁଟି ସମୟରେ କିଭଳି ଭାବରେ ମାନସିକତା ସେମାନଙ୍କର କ'ଣ ଥିବ।
ଯେଉଁମାନେ ଯେଉଁ ଜିଲ୍ଲାର ଥିବେ କି ସେଇ ବ୍ଲକର ଶିକ୍ଷକ ଥିବେ, ସେମାନଙ୍କ ପାଇଁ ଏ ଜିନିଷଟି ହେଇପାରେ, ସେମାନେ ଯାଇ କ୍ଲାସ୍ କରିପାରନ୍ତି। କିନ୍ତୁ ଯେଉଁମାନେ ଦୂର ଦୂରାନ୍ତରୁ ଯେଉଁମାନେ ଚାକିରି କରିଛନ୍ତି, ସେମାନେ କିଭଳି ଭାବରେ ଏଠାରେ ଯେଉଁ କ୍ୟାମ୍ପଟି ଚାଲିବ, ସେମାନେ କିଭଳି ଭାବରେ ଏଠି ସେମାନେ ପରିଚାଳନା କରିବେ, ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ଏଭଳି ବିଧି ବ୍ୟବସ୍ଥାକୁ କିଏ ବା ବିରୋଧ କରିବ? କାହିଁକି ନା ଏଥିରେ ଗାର୍ଡ଼ିଆନମାନଙ୍କୁ ଇନଭଲ୍ଭ କରାଇ ଦେଉଛନ୍ତି ଯେ ଆପଣଙ୍କ ପିଲାମାନଙ୍କ ପାଠପଢ଼ା ପାଇଁ ଆମେ ଛୁଟି ସମୟରେ ମଧ୍ୟ କ୍ଲାସ୍ କରିବା ପାଇଁ ବ୍ୟବସ୍ଥା କରୁଛୁ। ତେଣୁ ଏଥିରେ ଶିକ୍ଷକମାନେ ନାଚାର। The consolidated amount will be transferred to school account provided dry snacks student of RPS during the recess. ଦେଖନ୍ତୁ, ଯେଉଁ ରିସେସ୍ ସମୟରେ ସେମାନେ ସ୍ନାକ୍ସ ଆଉ ପିଲାମାନଙ୍କୁ ଡ୍ରାଏ ଫୁଡ଼୍ ଯୋଗାଇ ଦେବା ପାଇଁ ମନ ବ୍ୟବସ୍ଥା କରାଯାଉଛି, ତାହା ପାଇଁ ମଧ୍ୟ ଯାହା ଆବଶ୍ୟକ ଦରକାର ତାହାକୁ ଯୋଗାଇ ଦେବେ ସରକାର ଆର୍ଥିକ ହିସାବରେ। The host schools headmasters must be ensure the clean toilet, clean drinking water is made available during the coaching camp period. Coaching camp ସମୟରେ କ୍ଲିନ୍ ରଖିବେ, ଟଏଲେଟ୍ ସଫା ରଖିବେ, ଡ୍ରିଙ୍କିଂ ୱାଟରଟି ଆଭେଲେବୁଲ୍ ରଖିବେ। Host school headmasters must be take all measure for the safety and student within school campus during the 10 days. ଯେଉଁ 10 ଦିନ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ସୁରକ୍ଷା ଦାୟିତ୍ୱରେ ରହିବେ କନସର୍ନ ହେଡ଼ମାଷ୍ଟର୍ସ ଯେଉଁ ସ୍କୁଲରେ କରାଯିବ। In case of any issue, designated nodal headmasters for the said program given below can be contacted. ତେଣୁ ନିମ୍ନଲିଖିତ ଯେଉଁ ଅଛି ଡିଜାଇନ୍ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ତ ଏଠାରେ ଦେଖନ୍ତୁ କିଏ କିଏ ସବୁ ଦାୟିତ୍ୱରେ ଅଛି। Name of the schools, name of the HM. PTC nodal school ଅଛି, ଏଥିରେ ମାଧପୁର HS Athmallik ଅଛି, ପଞ୍ଚାୟତ HS Madhapur ଅଛି। ଏଥିରେ ଡିଟେଲ୍ସ ଭାବରେ ଆଠଟି ହେଡ଼ମାଷ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଠଟି ସ୍କୁଲରେ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଦାୟିତ୍ୱ ମଧ୍ୟ ଯେଉଁମାନେ ଅଛନ୍ତି ଏଠାରେ ଦେଖନ୍ତୁ। ତାପରେ 10 number district science supervisor Ambuja Kumar Gramik, mobile number ମଧ୍ୟ ଏଠାରେ ଦେଇଛି। ସିଏ ମନିଟରିଂ କରି overall smooth conducted of the coaching camp. Copy generate 16ଟା schools venues କରାଯାଇଛି। ୱାନ୍ କୋଚିଂର ଟାଇମ୍ ଟେବୁଲ୍ ମଧ୍ୟ ଏଠାରେ ଦିଆଯାଇଛି। ତେଣୁ ଏମାନେ ଦାୟିତ୍ୱ ନେଇଛନ୍ତି ପ୍ରତି ବ୍ଲକ୍ ୱାଇଜ୍। କିନ୍ତୁ ଏଠାରେ ଯେଉଁ ଛୁଟି ସମୟରେ ଯେଉଁ କାର୍ଯ୍ୟକ୍ରମଟି ଏଠାରେ କରାଯିବ, ତାହା ଗୋଟିଏ ପ୍ରଶ୍ନବାଚୀ। ମାନସିକ ସ୍ତରରେ କିଭଳି ଭାବରେ ଶିକ୍ଷକ ଶିକ୍ଷାଦାନ ଦେବେ, ତାହା ଗୋଟିଏ ପ୍ରଶ୍ନବାଚୀ। ତେଣୁ ଏଥିରେ କ'ଣ କରାଯାଇପାରିବ? ଶିକ୍ଷକମାନଙ୍କର ଏକତା ନଥିଲେ ଏଇଭଳି ଛୁଟି କାଟ ଯୋଜନା ସରକାର ଆଗକୁ ଆହୁରି ଚିନ୍ତା କରିବେ। ଗୋଟିଏ ପରେ ଗୋଟିଏ ଏଇଭଳି କାର୍ଯ୍ୟକ୍ରମ ଆସିବ, ଆପଣମାନେ ନିଷ୍ପେଷିତ ହୋଇ ରହିବେ। ବାରମ୍ବାର ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସଚେତନ କରାଉଛୁ, ଆପଣଙ୍କ ଭିତରେ ଏକତା ନାହିଁ, ଯାହାକି ଏଇ ଛୁଟି ସମୟରେ କିଭଳି ଭାବରେ ଶିକ୍ଷାଦାନ ଦିଆଯିବ। ତେଣୁ ଯେଉଁ ଛୁଟି କାର୍ଯ୍ୟକ୍ରମ କରୁଛନ୍ତି, ଯଦି ବା କରୁଛନ୍ତି, ୱାର୍କିଂ ଡେରେ ଯେଉଁ ଅଛି, ଆଗରୁ ଯେଉଁ ଖୋଲା ଥିଲା, ସେତେବେଳେ କାହିଁକି କରୁନାହାନ୍ତି? ତେଣୁ ଏହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବିଜୟ ମଲ୍ଲଙ୍କ ଯେଉଁ ଡାକରାରେ ଯେଉଁ ଆଲୋଚନା ଗୁଡ଼ିକ ହୋଇଥିଲା, ସେଥିରେ ଆଲୋଚନା ହୋଇଛି। ଦେଖନ୍ତୁ, ପୁରୁଣା ପେନ୍ସନ୍ ଦାବିରେ କର୍ମଚାରୀ ଯେଉଁ ସଂଘ ଏକାଠି ହୋଇଥିଲେ, ସେଥିରେ ଆଲୋଚନାଟି ହୋଇଛି। ଦେଖନ୍ତୁ, ଓଡ଼ିଶାର ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ରାଜ୍ୟର ସବୁ ସଂଗଠନ କର୍ମକର୍ତ୍ତାମାନେ ନେଇ ବୈଠକ ଓଡ଼ିଶା ସଚିବାଳୟ ସେବା ସଂଘ ଯେଉଁ ଅଛି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ବିଜୟ ମଲ୍ଲଙ୍କ ଆବାହକରେ ପୂର୍ଣ୍ଣଚନ୍ଦ୍ର ଆୟଚଙ୍କ ସଭାପତିରେ ଅନୁଷ୍ଠିତ ଏହି ସଭାରେ ରାଷ୍ଟ୍ରୀୟ ସଂଯୋଜକ ଇଫ୍ତିକାର ଅହମ୍ମଦ, ସୁଧାଂଶୁ ପାତ୍ର, ପ୍ରଯତ୍ନ ବରାଳ, ତନ୍ମୟ ପିଢ଼ି, ଅମିତାଭ ମହାନ୍ତି, ରାଜେଶ ମହାନ୍ତି, ଖଗେନ୍ଦ୍ରନାଥ ପାଲ, ଶରତ ସେଠୀ ସମସ୍ତେ ଯୋଗ ଦେଇଥିଲେ। ସଭାରେ ସର୍ବସମ୍ମତି ପାଇଁ ଗୋଟିଏ ମତ, ଗୋଟିଏ ଆଭିମୁଖ୍ୟ ଥିଲା ଯେ ଆମେ ଆମର ନ୍ୟାଯ୍ୟ ଦାବି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଗୋଟିଏ ମଞ୍ଚରେ ଏକଜୁଟ ହେବା ଆଉ ଜାତୀୟ ସ୍ତରରେ NPS ନ୍ୟାସନାଲକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ଲାଗୁ କରାଇବା। ବୈଠକରେ ବିଜୟ ମଲ୍ଲଙ୍କ ସର୍ବସମ୍ମତି କ୍ରମେ ରାଜ୍ୟ ଆବାହକ ଚୟନ କରି ଏକ ରାଜ୍ୟ କମିଟି ଗଠନ କରାଯାଇଛି ଓ କମିଟିର ଓଡ଼ିଶାରେ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତର ସଂଗଠିତ କରିବା ପାଇଁ ପେନ୍ସନ୍ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବେ। ଆଜିର ବୈଠକରେ ବିଭିନ୍ନ ସଂଗଠନମାନଙ୍କ ମଧ୍ୟରେ ଓଡ଼ିଶା ସଚିବାଳୟର ରାଜ୍ୟ ସଂଘ, ମୁଖ୍ୟ ଦପ୍ତର ସଂଘ ଓ ଅମଲା ସଂଘ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଓସ୍ତା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ଅଗ୍ନିଶମ ସେବା, ଓଡ଼ିଶା ଉଚ୍ଚ ବିଦ୍ୟାଳୟ NPS ଶିକ୍ଷକ ସଂଘ, ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଓ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ପୁନର୍ବାସ ସହାୟତାରେ ଯୋଜନାରେ ଯୋଗାଯୋଗ ହୋଇଥିଲା ଓ ଆଲୋଚନାଟି ସଫଳ ହୋଇଛି। ଖୁବ୍ ଶୀଘ୍ର ସେମାନେ ସରକାର ସହିତ ଆଲୋଚନା କରିବେ। ସରକାର ଯଦି ତାଙ୍କ ଦାବିଗୁଡ଼ିକ ମାନି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଏଠାରେ ସୂଚନା ଆସିଛି। ହେଇଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।